ପ୍ରକଳ୍ପ ସ୍ତରୀୟ ଜାତୀୟ ପୋଷଣ ସପ୍ତାହ ପାଳନ। ମାଲକାନଗିରି ଜିଲ୍ଲା କାଲିମେଳା ସମନ୍ୱିତ ଶିଶୁ ବିକାଶ ଯୋଜନା କାଲିମେଳା ତରଫରୁ ପୋଷଣ ସପ୍ତାହ ସେପ୍ଟେମ୍ବର 1ରୁ 7 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ପାଳନ କରାଯାଉଛି। ଆଜି କାଲିମେଳା ବ୍ଲକ ସଭାଗୃହରେ କିପରି ଅପପୁଷ୍ଟିର ଶିକାର ନ ହେବ, ତାରି ଉପରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀମାନେ କେଉଁ ଖାଦ୍ୟରୁ ଅଧିକ ପରିମାଣର ଭିଟାମିନ୍ ମିଳିବ, ତାହା ଆଣି ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକର ଚେୟାରମ୍ୟାନ୍ ଶ୍ରୀ ମାଲା ମାଢ଼ି, ଏବିଓ ଶ୍ରୀ ଚିନ୍ତାହରଣ ମଧୁ, ଏବିଡିଓ ବସନ୍ତ କୁମାର ବେହେରା, ସିଡିପିଓ ଶ୍ରୀମତୀ ଅନ୍ନପୂର୍ଣ୍ଣା ବୁରୁଦା, ବିଏସ୍ଏସ୍ଓ ଦେଶା କାମରାମ, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଆଇସିଡିଏସ୍ କାଲିମେଳା ଶ୍ରୀ ଦୁଲାଲ ସେନାପତି, ଚାଇଲ୍ଡ ଲାଇନ୍ର ମୁଖ୍ୟ କେ ମିସାଇଲ ରାଜୁ, କାଲିମେଳା ପିଏଚ୍ସି ସତ୍ୟନାରାୟଣ ଦେଓ, 11 ସେକ୍ଟର ସୁପରଭାଇଜର, 253 ଜଣ ଅଙ୍ଗନବାଡ଼ି କର୍ମଚାରୀ ଏବଂ କେତେକ ପ୍ରସୂତି ମହିଳା ଉପସ୍ଥିତ ଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ପୁଷ୍ଟିକର ଖାଦ୍ୟ ଶିଶୁକୁ ଦେଇ।